ତ ରେଡି ପୁରା ହେଇଗଲା ଆମର ମାଛ ଝୋଳଟା, ପୁରା କଡା ଝୋଳ ହେଇଛି ଜାଣିଲ। ମାଛ ଝୋଳକୁ ଆଳୁ ଚଟଣି, ବାଇଗଣ ଚଟଣି, ପିଆଜ, ଲଙ୍କା। ବାଡ଼ ମାଛି ଗୁରା ଘେରୁଛନ୍ତି।
ଚିକେନ ଆଜି ସାଗର ବାବୁ ବହୁତ ଦିନ ପରେ କରିଛନ୍ତି। ଦେଖୁଛ, ଚିକେନ ପୁରା କଷା ଛେଚା ମସଲାରେ କବିତା ଛେଚି ତା ଏକଦମ ମା ଭଉଣୀ ଏକ କରିଛି ଆଜି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ପଇଲା ଆମର ମାଛର ଗରମ ଗରମ
ଜିରା ସୋରିଷ ମସଲା।
ଏଇ ସାଙ୍ଗ।
ସେ ପିମ୍ପୁଡ଼ି ଗୁରା କହୁଛି।
ଧୂଆଁ କ'ଣ ହଉଛି ବେ? ମୁଁ କିଛି ଜାଣିପାରୁନାହିଁ। ତୁ ତାକୁ ଏଠି ଏମିତି ଗଡ଼େଇକି କାହିଁ ରଖିଛୁ? ଆଉ କେମିତି ସେବା କରିବି? ତାଙ୍କ ସ୍ୱାମୀ ବି ଏତେ ସେବା କରୁନଥିବେ, ମୁଁ ଯେତେ କରିକି ଦଉଛି।
କାହାକୁ ଗଡ଼େଇକି ରଖିଛି? ତମକୁ ସେଠି ଗଡ଼େଇକି ରଖିଛି?
ଏଇ ଯୋଉ ଉପର ଘଷିଟା ଏମିତି ଯୋଉ ନଇଁକି ରହିଛି, ତାକୁ ସିଧା ପକଉନୁ ଚୁଲି ଭିତରକୁ। ସେ ନିଆଁରେ ଯେମିତି ପଇଲେ ସେ ଜଳିବ।
ଜଳୁଛି ପା, କେମିତି ଜଳିବ?
ତମ ସ୍ୱାମୀ ଏମିତି କରିକି ଦେଇଛନ୍ତି? ଖାଲି ଫୋନ୍ ମାରି କହିଦେବେ ଚିକେନ କରିଛୁ, ଅଣ୍ଡା କର।
ନେଇକି ଯାଉଛି, କରିବୁ?
ଆଚ୍ଛା।
ହଁ କି ନାଇଁ? ହଁ କରିଦେଲେ ଯଦି ଭଲ କଥା, ଯଦି ନାଇଁ କରିଦେଲେ ତ ବେଳା ଖରାପ। ନିଜେ ତ ଯାହା ଖାଇବନି ଖାଇବନି, କାହାକୁ ଖୋଇବ?
ନାଇଁ କରିଦେଲେ କେମିତି କହିବ? ତୁ ତ କହିଦେଲେ କରିବାକୁ ବେ, ତୁ କାଇଁ କରିନୁ ବେ, କାଇଁ କରିନୁ ବେ? ହେ, ଏମିତି ହଉଥିବ ହେଲା ରେ।
ଆଣିବ ନାହିଁ, ସେ ଆଣିବା ପୂର୍ବରୁ ଆଗେ
ଲାଷ୍ଟ ଆମକୁ ଝରଣା, ଯୁକ୍ତି କରିବୁନୁ ମୋ ସହିତ।
ଝରଣା ନୁହେଁ, ଝରୁ।
ନାଇଁ, ସେ ଯୋଉ ଗେରୁ ଆମର ସେ। ଏ ଯୁକ୍ତି କରିବୁନୁ, ତୁ କଣ ପାଇଁ ଯୁକ୍ତି କଲୁଣୁ ମୋ ସହିତ ଏମିତି ନା ନାଇଁ?
ସେଇ ଏଇଟା ତ ଆଗେ କହିବ, ମୋ ପାଟି ଫିଟିଲାଣି ତାହେଲେ ହେଲା।
ଏ ଜଗ, ଏ ବାଙ୍ଗୁଡୁ।
ମତେ ଏମିତି ପାଟି ଚୁପ୍ କରି କରି ରଖିଥିଲି, ପାଟି ଫିଟିଲା ପରେ ସିଏ ଏବେ ମତେ ଡରିବ।
ଡରେଇ ମତେ ଡରେଇବୁ?
ଡରେଇକି ରଖିବା ଲୋକ।
ଡରେଇକି ରଖିବୁ, ଦେଖିବ ଏଇକା।
କାଲି ଯେମିତି 20 ଥର ଫୋନ ମାରିବ, ତୁ କୁଆଡେ ଗଲା ସିଏ?
ହେଇ।
ନା ନା, କାଇଁ
ଏଇଟା ବୋପାର ଛୁଆରେ।
ଖେଳୁଛି ତାର ଚୁପଚାପ ହେଲେ ଟିକେ କିଏ ଜଗି। ଏ ଦେଖ, କେତେ ସୁନ୍ଦର ଜଳିଲା, କେମିତି ଜଳି ଧୂଆଁ ହଉଛି ତମଠି। ତମର ତ ଧୂଆଁ ପଶି
ତା ମନ ସେ ଚୁଲିରେ ନାଗିଛି, ନେଇଯିବାକୁ ଇଚ୍ଛା ହଉଥିବ ଚୁଲିଟାକୁ ଧରିକି।
ନାଇଁ ତ କହିଲ ନିଭି ଯାଇ ତ, ମୁଁ ଅନେକ ଜଳିଲା ହେଇ।
ତ ସାଙ୍ଗମାନେ ଦେଖୁଥିବେ ଆଜି।
ଆହୁରି କଣ ଦେଇକିନା ଉଞ୍ଚା କରୁଛନ୍ତି କୁଆଡେ, ମୁଁ ଜାଣିନି ଖାଲି କହୁଛନ୍ତି ମୁଁ ତୁ ଯାଇଥିଲୁ ଭାରି।
ନାଇଁ, ମୁଁ ସେଟା ଉଞ୍ଚା କରିଦେଲି କଣ, ଏପଟୁ ଆଗକୁ ଟିକେ ଜାଳ ଯାଉ ନା ନାଇଁ?
ଜାଳ ଯିବ, ତାପରେ ବି ଅନେଇଲ ତଳଟା କେମିତି ନିପିଛନ୍ତି ଦେଖିଲ।
ଆମର ଚୁଲି ଗୋଟା ହେଇଛି ବୋଲି ଆମ ସ୍ତ୍ରୀ ଲୋକମାନଙ୍କର ଖାଲି ଚୁଲି ଆଲୋଚନା ଏଠି ଚାଲିଛି। ଆଚ୍ଛା, କଣ ଆଜି ସ୍ୱାମୀଙ୍କ ସେବା, କଣ ଆଜି ଖାଇବା ଉପରେ?
ସ୍ୱାମୀ ବାହାରକୁ ଟିକେ ଯାଇଛନ୍ତି ଖଟିବାକୁ, ଆସୁ ଆସୁ ଲେଟ୍ ହବ। ସେଇଆ କହୁଛନ୍ତି କଣ ରୋଷେଇ କରିବି, ଖାଲି ଭାତ କରିଦେବି।
ମାନେ ସେ ସେଠି କାମରେ ବି ଥାଇ ଫୋନ ମାରିବ କଣ ଆଜି ହେଇଛି ବୋଲି ନା ନାଇଁ?
କଣ ହେଇଛି ବୋଲି।
ସେଟା କହୁନା, ଆଗେ ଦେଇ ଦେଇ ଯାଉନି ଏକାଥରେ ଦେ।
ଦବ ନାହିଁ, ପଚାରିବ କଣ ରାନ୍ଧିଛି। ସେ ଆଣିବ ନାହିଁ ରାତି ଦିନରେ ଖାଲି ପଚାରିବ।
ଟୋକା ଚାଲିଲାଣି ରେ। ଆରେ ଛୁଆ, ବଢିଆ ଛୁଆ।
ଚାଲୁଛି ଚାଲୁଛି, ସିଏ ବଢିଆ ରକମ ଚାଲୁଛି।
ଏଠି।
କଣ ଆଣିଲ ରେ? ଯାଇଥିଲ?
ମାଛ ଆଉ ଚିକେନ।
ହେ ତ ତମକୁ ତ କହିଥିଲି ମାଛ ଆଣିବ ନହେଲେ ଚିକେନ ଆଣିବ, ତମେ ଦିଟା ଜିନିଷ ଗୁରା କାହିଁକି ନେଇକି ପଳେଇଲ? କିଏ ମୋର ଏଠି ଖରାରେ ବସି ସେଠି ରାନ୍ଧିବ କହିଲ? ଏକରେ ତୁମ କଳା ପଡ଼ିଗଲାଣି, ତା ଦେହରେ ହଳଦିଆ ପାଣି ଦିହରେ ପୁଣି। ହଁ।
ଆଉ କଣ କହୁଛୁ, ଦେଇଦେବି ମାଛଟା?
ତମେ ଦେଇଦିଅ କାହାକୁ, ମୁଁ ଏତେ ରାନ୍ଧି ପାରିବିନି ଖରାରେ ବସିକି, ମୋ ଜୀବନ ଛାଡୁଛି ଏଠି ରାନ୍ଧିଲା।
କରିଦେବି, ତୁ ଖାଇବୁ?
ହଁ, କରିଦବ, ଖାଇବ। ଏଟା ଚୁଲି ଲିଭିଥିଲା, ତାକୁ ନା ଘଷି ଜାଳ ପୁଣି ପକେଇଲି। ତମେ ଡବଲଟା ପୁଣି କହିଲ ମାଛ ତ ଆଣିଛି, ପୁଣି ଚିକେନ କାହିଁକି ଆଣିଲ? ମୁଁ ତ ଖାଉନି, ଏତେ ଜାତୀୟ କ'ଣ ପାଇଁ ଆଣୁଛ? ଖାଲି ଦେଖେଇ ଯାଉଛ ମୁଁ ଖାଇନି ବୋଲିକି ନା ତମେ ଆଣିକି ମୋ ସାମ୍ନାରେ ଖାଇ ଯାଉଛ ନା କ'ଣ? ଆଜି ପୁଣି ପଖାଳ ଦିବସ, ମାର୍ଚ୍ଚ 20।
ସେଇଥିପାଇଁ ଆଜି ଡବଲ ଜିନିଷ ହେଇଛି।
ମୋର ବାଇଗଣ ଚଟଣି, ବିଲାତି ଚଟଣି, ଆଳୁ ଚଟଣି ମୋର କରିଛି।
କରିଛୁ?
ହଁ।
ବଢିଆ ତ କରିଛୁ, ଆଉ ଏତେ ଭାବିବାର କଣ ଅଛି?
ମୁଁ ମୋର ପୁଣି ଛୁଇଁ ଭାଜିବି।
ତ ବଢିଆ।
ଏତେ ଜାତୀୟ ଗୁରା ଆଣୁଛ, ଯାହା ଆଣିବ ଗୋଟେ ଆଣିବ ନାହିଁ।
ବଢିଆ ତ, ତୁ ତ ମୋଠୁ ରେକର୍ଡ ଭିତରେ ଅଛୁ ରେ। ଏ ଏ ରେ। କବିତା।
ରାଗ ତମେ ଚିଡଉଛ ଅଧିକ ଜାଣିଲ।
ତୁ ଖାଇବୁନି?
ଖାଇବିନି ତ, ମୁଁ କହୁଛି, ମୁଁ ତ ସାଦା ମୋର ରାନ୍ଧିଛି, ଆଳୁ ଚଟଣି, ପଖାଳ ଭାତ ମୁଁ ମୋର କରିକିନା ଖାଇବି।
ଖାଇବୁନୁ? ମୁଁ 2ଟା ଆଇଟମ ଆଣେ, 12ଟା ଆଇଟମ ଆଣେ, ତୋର ସେଥିରେ କଣ ଯାଉଛି ରେ?
ଆଉ ବାସନ ମଜା, କଳା ବାସନ ମାଜିଲା ବେଳକୁ ମତେ କୋଉ ଭଳିଆ ଲାଗୁଛି କହିଲ? ଡେଲି କଳା ବାସନ ମାଜି ମାଜି ମୋ ନଖ ଖରାପ ହେଇଗଲାଣି ଏଠି।
ତୋ ସ୍ୱାମୀ ଖାଇବ ନାହିଁ କହୁଛୁ?
ଆଉ ତା ବୋଲି କଣ ଏମିତି ଡେଲି ଦେଖିଲେ ମୋ ନଖ ଗୁରା କୋଉ ଭଳିଆ ହେଲାଣି, କଳା ବାସନ ମାଜି ମାଜି ମୋ ହାତ ଫାତ ସବୁ କଳା ହେଲାଣି। ହଁ, ଭଲ ମତେ ଏଠି ଚାକରାଣୀ ଭଳିଆ ଖଟେଇବାକୁ ଆଣିছে ଆଉ।
ପଖାଳ ଦିବସରେ ମାଛ ଭଜାକୁ ପଖାଳ ଦାବି ଦେବେ ଏଇ।
ହଁ, ମୁଁ ଯାଉଥିଲି ଦାବିବାକୁ, ମୁଁ ଖାଇବିନି ବୋଲି ମୁଁ ଏତେ ଜାତୀୟ ମୁଁ କରିବାକୁ ଚାହୁଁନଥିଲି। ଦିଅ, ଯାତ୍ରା ଆଣିକି ନଗଉଛନ୍ତି ଏଠି। ଯଦି ଏଇ ମାଛ ଚିକେନ ଆଣିଲ, କାଇଁ ମଟନ ଟିକେ ନେଇ ଆଇଲନି? ଏକାଥରେ କରିକିନା ଖାଇଥାନ୍ତ ପଖାଳ ଦିବସରେ। କ'ଣ ଇଆଡ଼େ ଦେ, ଇଆଡ଼େ ଦେଉଛ?
ମାଛଟା ଗାଧେଇ।
ଆଉ ଚିକେନ କୋଉଥିରେ ଥୋଇବ?
ଢାଳ ଢାଳ ଦେ, ଢାଳ।
ଦିଅ, ମୋ ହାତ ଟିକେ ପାଣି ଦିଅ। କୂଅ ପାଣି ବି ହଳଦିଆ ଏଇ ଟାଇମ୍ରେ ପଡ଼ିଗଲା। ହେଇ ପୁଅ, ଉଠୁ। କାଠ ଜାଳ ଅଛି ବୋଲିକି ପୁରା ଇଏ ମୋତେ ପୁରା ଚଖଣା ଦେଖାଉଛନ୍ତି। ଆଉ 9 ପ୍ରକାର 6 ପ୍ରକାର ତୁଣା ଏଠି କରିବି। ଆଉ ତୁ କାହିଁ ସେଇ ମଝିରେ ବଇଛୁ? ଉଠୁନୁ।
ଚୁଲିଟା।
ଇଏ ହେଲାନି, କ'ଣ ହେଲାନି କହିଲୁ? ସକ୍ସେସ୍ ଗଲା ନାହିଁ। ନାଇଁ, ବୁବୁଟା ମୋ ପୁଅ ଜଳଉଥିଲା ଯେ, ପୁଅ ଜଳିଲା ନାହିଁ।
ନା, ସେ ତା ଭିତରେ ପଡ଼ିଛି।
ଆମେ ଆଉ ଥରେ ଚେକ୍ କରିବା।
ତାତିଗଲା।
ସାଙ୍ଗମାନେ, ପଖାଳ ଦିବସରେ ଆଜି ଫାଇନାଲି ଚୁଲି ମୂଳରେ ମୁଁ ବସିଲି। ଆପଣମାନେ ଦେଖିଥାନ୍ତୁ ଆଜି ପଖାଳ ଦିବସରେ ଆମର କ'ଣ କ'ଣ ଭେରାଇଟି ହେଉଛି। ମୁଁ ଜାଣିନଥିଲି ଆଜି ପଖାଳ ଦିବସ ବୋଲି।
କ'ଣ ଏତେ ଟିକେ ଚିକେନ୍ ପକେଇଛ? ଏକଥା ଭାଜିବ ନା କ'ଣ? ଭାଜି ଦେଇ ଏକଥା ତରକାରୀଟା କରିଦେ, ତାପରେ ଯାଇକି।
ଢାଙ୍କଣା ଆଉ ଗୋଟେ ଦେଲ ନାହିଁ ଚିକେନଟାକୁ ପକେଇ?
ହଁ, ମୁଁ ଆଣୁଛି ସେ ଢାଙ୍କଣା, ତା କଢ଼େଇ ଢାଙ୍କଣାଟା ମୁଁ ଆଣୁଛି।
ଚିକେନଟା ଆରଥର କରିଥିଲେ କାଇଁ ସିଏ ପୁରା ଇଏ ହେଇଯାଇଥିଲା।
ସିଝି ଯାଇଥିଲା।
ଆଉ
ସେମିତି ଦରକାର, ସେମିତି ସିଝିବା ଦରକାର। ତରକାରୀଟା ପୁରା ଝକାସ ହେଇଥିଲା ବୋଲି କହି ହେଉଥାଉ ଖାଲି।
ଚିକେନଟା ଏବେ କଷା ହବ ମ୍ୟାଡ଼ାମ୍। ପତ୍ର ପଡ଼ିଯାଉଛି ରେ।
ପତ୍ର ଏଇ ଉପରୁ ପଡୁଥାଉ ପତ୍ର। ଏ ବାବା, ତୁ ସେମିତି ହେଇ କାହିଁ ଯାଉଛୁ? ଚେୟାର ଉପରେ ବସିବୁ ଯା। ଏବେ ତ ଖେଲଚୁଟି ହବ ପୁଣି, ଏବେ କାହିଁ ଇଏ ହଉଛୁ? ଗୋଟେ ବାଜିଗଲାଣି ବା। ହଁ, କ'ଣ ଗୋଟେ କ'ଣ ଖେଲଚୁଟି ହେଇଗଲାଣି ତମର? ଖେଲଚୁଟି ବେଳେ ଯାଉନ ଶୋଇ ପଡ଼ିବୁ ତକିଆ ପକେଇକିନି।
କୋଉଠି ଶୋଇବ ପୁଅ?
ଏକାଥରେ ତରକାରୀଟା କରିଦିଅ, ତାପରେ ଯାଇକି ମାଛଟା ଭାଜିକି ତାକୁ ଇଏ କରିବ ହେଲା। ଏ କଂସାରେ ବାହାର କରିଦଉନ। ଏ କ'ଣ ମାଛ ଭାଜି ସାରିଲାଣି? ହଁ, କହ। ହଁ, ହଉ। ସାଙ୍ଗମାନେ, ଆଗେ ଚିକେନଟା କରିଦେଉଛି। ବୁବୁ ଖାଇକି ସ୍କୁଲ ଯିବ ବୋଲି ଡେରି ହେଉଛି ତ, ତାପରେ ଯାଇକି ଆମେ ମାଛ କରିବା। ତ ମୁଁ ମସଲା ମସଲି ଆଗେ ପକେଇ ଦେଉଛି, ତାପରେ ଚିକେନ ମସଲାଟା କୋଉଠି ରଖିଥିଲି? ତମେ ଏଠି ଖାଉଥିବ ନା ରାନ୍ଧୁଥିବ? ହଁ, ତମେ ତ ଏଇଠି ଅଭିନୟ କରିସାରିଲଣି। ପକା ମସଲା ପକା।
ଆବେ, ଏଠି ହାଣ୍ଡି ଧରା କନା କାଇଁ?
ହେଇ ପରା ଏଇଠି ଥୋଇଥିଲି, କ'ଣ କଲ? ହାଣ୍ଡି ଧରା କନା ଏଇଠି ବସିକି କରନା।
ଚିକେନ ସାଙ୍ଗମାନେ ବର୍ତ୍ତମାନ ଏଠି ତା ମସଲା ମସଲି ଆଣ।
କୋଉ ମସଲା ମସଲି? ସବୁ ମସଲା ମସଲି ପକେଇଛି, ଆଉ କ'ଣ ମସଲା ମସଲି ଖୋଜୁଛ?
ପକେଇଦେଲୁ?
ହଁ, ସବୁ ପକେଇଲି ପା।
ଜିରା ଗୁଣ୍ଡ?
ସବୁ ଜିରା ବଟା ହେଇଥିଲା, ଗରମ ମସଲା ଫସଲା ସବୁ ପକେଇଛି।
ସବୁ ପକେଇଛୁ?
ହଁ, ସବୁ ପକେଇଛି। ଆଉ ସିଝା ଆଳୁଟା ଦେଇଛି, ସେ ଦୁଇଟା ପକେଇଦେବ। ସିଝା ଆଳୁ ଦୁଇଟା ଥୋଇଛି ଏଇଠି। ଛାଇରବ, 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 ଛଡ଼େଇ ଦିଅ ଚୋପା, ନହେଲେ ସେମିତି ପକେଇ ଦିଅ। ସିଝେଇକି ରଖିଥିଲି ଆଳୁ। ସେଇ କାଠ ଦେଲାଠୁ ବଢ଼ିଆ ଜଳିଲା। ଖାଲି ଟିକେ ଲୁଣ ପକେଇବ। ବାସ୍ନାଟା ବଢ଼ିଆ ହେଉଛି, ଜାଣିଲ।
ଗରମ ମସଲାଟା ପଛରେ ପୁରା ପକେଇବୁ ନା ପକେଇଦେବି?
ପକେଇଲି ବା। ମୁଁ ଯେମିତି କରେ ସେମିତି ତମକୁ ପସନ୍ଦ ଆସିଲା ବୋଲି ମୁଁ କଲି, ଆଉ କ'ଣ ଖୋଜୁଛ? ଆମ ଲୁଣଟା ପକେଇବ କ'ଣ?
ମୁଁ ଇନଷ୍ଟାଗ୍ରାମ ଦେଖୁଛି, ଗୋଟେ ଭିଡ଼ିଓ କରିବା।
ନା, ତାର ଯାଉନି।
ଯାଉନି ବେଶୀ।
ମାନେ ମୁଁ ଜିରା ସୋରିଷ ଏଇଟା କୋଉ ଡାଳ ଗୋଟେ କାଠ ନେଇ ପଳେଇ ଆଇଲ? ନିଅ, ଜିରା ସୋରିଷ ମସଲା ନିଅ।
ତରକାରୀ ବର୍ତ୍ତମାନ ଏଠି ରେଡି ଦେଖ।
ରେଡ଼ି।
ତରକାରୀ ପୁରା ରେଡି।
ପୁରା କଡା ଝୋଳ ଆଉ କ'ଣ।
କଡା ଝୋଳ ପୁରା ସାଙ୍ଗମାନେ ବର୍ତ୍ତମାନ ଦେଇଟା ଦେ।
ପିଆଜ ଆଉ ଲଙ୍କା ଫଙ୍କା ପକାଅ, ମୁଁ ଆଞ୍ଚ ରଖି ତେଲଟା ଏଠି ପକାଅ। ଆଉ କ'ଣ ଆଣିକି ଦେବି?
ନାଇଁ, ଆଉ
ତୁମେ ଲାଷ୍ଟ କାଠ ହବା ବୋଲେ ଯେ ଗୋଟେ ଗଛ ତାଡ଼ିକି ନେଇ ପଳେଇ ଆଇଲ।
ହଁ।
ହଁ ପାଲ, ଉଫ୍, ସେ ରାନ୍ଧୁଛନ୍ତି, ମୁଁ ଏପଟ ସେପଟ ହେଇ ମୋ ଗୋଡ଼ ହାତ ବିନ୍ଧିଲାଣି। ସେଇଟା ଆଉ ଗୋଟେ ସେମିତିଆ କାଠ ନେଇ ଆସିବି, ଗୋଟେ ଦେଇ ଦେଇଥିବା। ହେଁ? ଗୋଟା କାଠରେ ମାଛ ଭଜା ହେଲା, ଚିକେନ କଷା ଝୋଳ ହେଇଗଲା ଏକାଥରେ।
ହଉ।
ଏଇଟା ବାହାର କରିଦିଅ ଆଡ଼କୁ। ହଁ, ବାହାର କରି ଜାଗା ମାଡ଼ିବ ସବୁ ଆମର।
ଭଲ ପାଣି, ବୋତଲ ପାଣି ଟିକେ ଆଣିକି ଦେ।
ପିଇବ? ଓ ଯା ଟିକେ ବୋତଲ ପାଣିଟା ଟିକେ ବାପାକୁ ଆଣିକି ଦେ। ଏଇ ବୋତଲ ପାଣି ଗୋଟେ ଆଣିକି ଦେ ବାପାକୁ। ଦିଅ ରାନ୍ଧ, 2ଟା ବାଜିଗଲାଣି ଜାଣିଲ।
ସାଙ୍ଗେ ସାଙ୍ଗେ ପଖାଳ ରେଡି କରିଦେବୁ।
ହଁ, ପଖାଳଟା ରେଡ଼ି କରିଦେଇଛି।
ଇଏ ନା ପବନ ଯଦି ନ ହୁଅନ୍ତା
ଜଳନ୍ତା ଭଲ। ଏ ପବନ ହେଉଛି ବୋଲିକି ସେ ଭାରି କୋଉଠି ଗୋଟେ ଠିଆ ହେଉନି ପାଦ। ଏଇଟା ବି ଏପଟଟା ଛାଇ ହେଇଗଲା ଆମର।
ତ ବଢ଼ା ବଢ଼ି କରି ରେଡ଼ି କର।
ମୁଁ ରେଡ଼ି କରିଦେଇଛି, ଆଉ ବ୍ୟସ୍ତ କାହିଁ ହେଉଛ? ମୁଁ ରେଡ଼ି ତ ପୁରା ପରଫେକ୍ଟ କରିଦେଇଛି ଆଉ।
ନା ରେ ପୁଅ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ପଇଲା ଆମର ମାଛର ଗରମ ଗରମ
ଜିରା ସୋରିଷ ମସଲା।
ଏ ନେ।
କୁହ, ତମେ ତ ଏକାଥରେ ଗଦେଇଛ ସେଠି, କାମଟା ଏକାଥରେ କରିବି ଆଉ କଣ।
ଏଇ ବୋପା ମା, ଦେଖ, ଶୁଭିଲା।
ହଁ, ସେ ପକେଇ ଦେ ସେ ମସଲା। नमक भी जो ठिप्पी में डाला हुआ है, ସେ नमक भी पकाओ।
ଶୁଭିଲା ତାହେଲେ?
ହଁ, ଶୁଭିବନି ଆଉ କ'ଣ?
ହେ ହେ, ଶୁଭିଲା।
ହଁ।
ଶୁଭୁଛି।
ଆଉ।
ଆମ୍ବୁଲ ଆଣ।
ଆମ୍ବୁଲ କ'ଣ ଗଛ ଲଗେଇଥିଲ ତମେ?
ଆମ୍ବୁଲ ନାହିଁ।
ଆମ୍ବୁଲ ଗଛ ଲଗେଇଥିଲ?
ତୋ ଆମ୍ବୁଲ ଅଛି, ଅଛି ନା ନାଇଁ କହ? ତୁ ମା ଘରୁ ଆଣିଥିଲୁ।
ମୋ ଆମ୍ବୁଲ ସରିଗଲାଣି କେବେଠାରୁ। ଆଣିଦେବି ପକେଇବେ ଡର କଣ? ମୁଁ ଆଳୁଟା ଧୋଇକିନା ଆଣେ।
ତୁ ଯା ଧୋଇକି କଣ କରୁଛୁ କର। ଆବେ ଆଣେ ଆଣେ, ମସଲା ସାଙ୍ଗେ ସାଙ୍ଗେ ଯାବାକୁ ପଡ଼ିବ।
ଆଉ? ନିଅ। ଭାଇ ଯାଇଥିଲେ ବୋଧେ, ଆଇଲେ।
କୁହ। ପକା ପକା, ମାଛ ପକା, ମାଛ ପକା। ବହୁତ ଲେଟ୍ ହେଇଗଲାଣି ଆଜି। ଦୁଇଟା ଆଇଟମ୍, ଆଳୁ ଚଟଣି, ବାଇଗଣ ଚଟଣି ନା ରେ? ଏ
ସାଲା।
ପକା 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 ପକା, ମାଛ ପକା। ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଆପଣମାନେ ଦେଖୁ ତ, ଆମର ମାଛ ତରକାରୀ, ଚିକେନ ତରକାରୀ, କଷା ଚିକେନ ପୁରା ଦେଖ। ଚିକେନ ଆଜି ସାଗର ବାବୁ ବହୁତ ଦିନ ପରେ କରିଛନ୍ତି, ଦେଖୁଛ? ଚିକେନ ପୁରା କଷା ଛେଚା ମସଲାରେ କବିତା ଛେଚି ତା ଏକଦମ ମା ଭଉଣୀ ଏକ କରିଛି ଆଜି ମାଛ ତରକାରୀ।
ଏଇଟା ହେଇଗଲାଣି ଚିକେନ?
ହଁ।
ହଁ।
ଚାଲ ଚାଲ ଚାଲ।
ମତେ ଦଉନ।
ଏ ଭାଇ, ତୁ ତାକୁ ଦଉନୁ।
ହଁ ଲୋ, ମୋ ପୁଅ 2:30 ହେଲାଣି ଯିବ।
ତୁ ବଇଛୁ କାହିଁକି? ମୁଁ ଏଠି ମାଛ ତରକାରୀ କଷିଲା ବେଳେ ତାକୁ ଖୋଇ ଦେଇ ପଠେଇ ଦଉନୁ। କି ମାଟା ତୁ ଏଇ ଏଇ?
ମୋ ପୁଅକୁ ଚାଲ ଚାଲ।
ତୁ କି ମାଟା?
ଦା ଦା, ମୁଁ କହିଦେଇକି ଆସି ଯାଉ, ଚାଲ, ଡେରି ହେଲାଣି ମୋ ପୁଅର ବହୁତ ବେଳୁ।
କହିଦେବ ଦିଦି, ଆଜି ପଖାଳ ଦିବସ ଆମର ମାଛ ଫାଛ, ଅଣ୍ଡା ତରକାରୀ, ଭଜା ଫଜା ସବୁ ହେଇକି ଆମର ଆଜି ପଖାଳ ଦିବସରେ ଉନ୍ନତି କରାହେଉଛି।
ଆଉ ସେ ବହୁତ ଖାଇଯିବ।
ଆମେ ଟିକେ ଖାଉ ଖାଉ ମୋ ପୁଅ ଟିକେ ଆସିକି ଲେଟ୍ ହବ। ନହେଲେ ତା ବ୍ୟାଗଟା ଯାଇକି ନେଇଆ। ହଁ, ଦେ ମା ଦେ, ମୋ ପଖାଳ ଦେ।
ଖାଅ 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 ଖାଅ।
ବର୍ତ୍ତମାନ ସାଙ୍ଗମାନେ, ପଖାଳ କଣ ଧୂଳି ପଶିଗଲା ଉଡ଼ିକି?
ହଁ, ପଶୁଥିବ ଏଇନା, ଉଡୁଛି ପବନ ଅବିକା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପଖାଳ ଏଠି ଜମିଲାଣି।
ହାତ କାଟ ଦଉନ।
ମାଛ ତରକାରୀ ହଉ ହଉ ଲେଟ୍ ହବ।
ହେଲା। ମୋର ଢାଙ୍କୁଣୀ ମତେ ଆଣିବାକୁ ପଡ଼ିବ।
ଲଙ୍କା ଦିଟା ପକା, ଚଟଣି ପକା।
ଲଙ୍କା ଦେଇଛି ବା, ଲଙ୍କା ଦେଇଛି, ଲଙ୍କା ଦେଇଛି ଗୋଟେ କଞ୍ଚା ଲଙ୍କା ଦେଖ ଅଛି ନା ସେଥିରେ କଞ୍ଚା ଲଙ୍କା?
ଦେଇଛ।
ଅଛି, ଅଛି।
ଦେଖିଛି, ମୁଁ ଦେଖିଛି।
ପଶି
ଏ ଆଡେ ଭିତରେ କୋଉଠି ଗୋଟେ ଅଛି।
ଏଇଟା ବଡ଼ଟା, କେଡ଼େ ବଡ଼ ଲଙ୍କାଟା ଦେଇଛୁ ଏ କବିତା ତୁ। ହୁଁ ହୁଁ ଏଇ ରେ।
ଖାଇଦିଅ ଜେଡ଼ା ବଡ଼। ତ ରେଡି ପୁରା ହେଇଗଲା ଆମର ମାଛ ଝୋଳଟା, ପୁରା କଟା ଝୋଳ ହେଇଛି, ଜାଣିଲ?
ହଁ।
ମାଛ ଝୋଳକୁ ଆଳୁ ଚଟଣି, ବାଇଗଣ ଚଟଣି, ପିଆଜ ଲଙ୍କା। ବାଡ଼ ମାଛି ଗୁରା ଘେରୁଛନ୍ତି। ଖରାଦିନ ତ ଆସିଲେ ଯୋଉଠି ଯାହା ଟିକେ ଖାଇହବ ନା, ମାଛି ଘେରିବେ। ତ ବୁବୁ ତାର ସ୍କୁଲ ପଳେଇଲା। ସାଙ୍ଗମାନେ, ସାଗର ବାବୁ ଖାଉଛନ୍ତି, ଖାଇସାରନ୍ତୁ। ଯାଉଛି ଆମର ଟିକେ ସବୁ ଜିନିଷପତ୍ର ମୋର ଟିକେ ବଢ଼ାବଢ଼ି କରିଦିଏ, ମୁଁ ବି ଯାଉଛି ଖାଇଦେବି, କାହିଁକିନା ଭୋକ ବହୁତ ଲାଗିଲାଣି।
ମାଛଟା ଖା, ମାଛଟା ବଢ଼ା ହେଇଛି।
3ଟା ଆସି ବାଜିଲାଣି, ଜଣାପଡ଼ୁନି 3ଟା।
ଚିକେନ ଟପ୍ ହେଇଛି।
ସେ ରାନ୍ଧିଛି କି? ରାନ୍ଧିଛି କି? ଭୋକ ତ ଲାଗିଲାଣି, ଖାଅ ତମେ।
କ'ଣ ଖାଉତା ତୁ? ଖାଉନୁ?
ମଝିଣୀ କହୁଥିଲା ଆସିବ ବୋଲି, କାହିଁ ଆଇଲାନି? କହିଲେ ଏକଲାଟା। ମୁଁ କହିଲି ହଉ ଆସ ଖାଇଦେଇକି ଆସିବ, କାହିଁ ଆଇଲାନି?
ଏ ମାଛ ଚିକେନ ଦେଇଦେ ତାକୁ, କ'ଣ କରିଦେବୁ?
ହୁଁ?
ତୁ ଯାହା ମାନିଆ ଖାଇବାକୁ ଟିକେ ଦେଇଦେ।
ମୁଁ ଫୋନ୍ କରି ପଚାରେ ସେ କ'ଣ କରୁଛି କ'ଣ ନାହିଁ। ଅଣ୍ଡା ଝୋଳ ମୁଁ
ଦେ, ଯା, ଟିକେ ଦେ।
ଫୋନ୍ଟା ଏଠି ମାରିଆ।